ଆଜି ଆମେ ବନେଇବା ପୋଟଳ ରସା। ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ଦରକାର। ପୋଟଳ ରସା ପାଇଁ ମୁଁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ଆଳୁ ଆଉ ପୋଟଳକୁ ମୁଁ ଏଇ ସାଇଜ୍ର କାଟିକି ନେଇଛି। ତା ସହିତ ମୁଁ ମସଲା ପାଇଁ ଏଠି ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ନେଇଛି। ଗୋଟେ ଛୋଟ ଟମାଟରକୁ ଏଭଳି ଏ ସାଇଜ୍ର କାଟିକି ନେଇଛି। ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଛି ଆଉ ଗୋଟେ ତେଜପତ୍ର। ଆଉ ଏଇଥିରେ କିଛି ମୁଁ ହଳଦୀ ନେଇଛି ଗୋଟେ ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର ନେଇଛି ମୁଁ, ଗରମ ମସଲା କିଛି ନେଇଛି, ଧନିଆ ଜିରା ପାଉଡ଼ର ମୁଁ କିଛି ନେଇଛି, ଜିରା ନେଇଛି, ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ଆଉ ରୋଷେଇ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଫାର୍ଷ୍ଟ ଆମେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ କରିକି ପୋଟଳ ଆଉ ଆଳୁକୁ ଫ୍ରାଏ କରିଦେବା। ଏଥିରେ କିଛି ମୁଁ ହଳଦୀ ପାଉଡ଼ର ଏଡ଼୍ କରିବି। ଏମିତି ବହୁତ ଭଲ ଭାବରେ ଫ୍ରାଏ କରିକି ୟାକୁ ଲାଇଟ୍ ବ୍ରାଉନ୍ ହେବା ତକ ଫ୍ରାଏ କରିବେ। ଏଠି ମୋର ପୋଟଳ ଆଳୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ୟାକୁ ଗୋଟେ ଜାଗାରେ ବାହାର କରିଦେଇଛି। ଏବେ ଆମେ କଢ଼େଇରେ କିଛି ତେଲ ନେବା, 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା। ଏଥିରେ ମୁଁ ହାଫ୍ ସ୍ପୁନ୍ ଚିନି ନେବି। ଦେଖନ୍ତୁ, ଚିନି ଆପଣଙ୍କ ପାଇଁ ଅପସନାଲ୍। ମୁଁ ଏଠି କଲର୍ ଭଲ ଆସିବା ପାଇଁ ନେଇଛି। ଆପଣଙ୍କ ପାଇଁ ଅପସନାଲ୍, ଆପଣ ନେଇପାରିବେ, ନ ବି ନେଇପାରିବେ। ଏବେ ଆମେ ଏଥିରେ ତେଜପତ୍ର ପକାଇଦେବା, ଜିରା ପକାଇଦେବା। ତ ଚିନି ଯେଉଁ ପକାଇଥିବେ ସେଇଟା ଏମିତି ବ୍ରାଉନ୍ ହେଇକି ଉପରକୁ ଆସିଲା ମାତ୍ରେ ଆପଣ ପିଆଜକୁ ପକାଇଦେବେ। ପିଆଜ ରେଡ଼୍ ହେଇ ଆସିବା ମାତ୍ରେ ଆପଣ ଏଥିରେ ହଳଦୀ ଗୋଟେ ଚାମଚ ପକାଇଦେବେ। ଦେଖିକି ପକାଇବେ, କାହିଁକିନା ଆପଣ ପୋଟଳରେ ବି ସେତେବେଳେ ପକାଇଥିଲେ। ଗୋଟେ ଚାମଚ ଆମେ ଲଙ୍କାଗୁଣ୍ଡ ନେଇଯିବା। କରିକି ଫ୍ରାଏ କରିଦେବା। ଟିକେ ସମୟ ଏଇଟା ଫ୍ରାଏ ହେଇସାରିବା ପରେ ଏଥିରେ ଏ ଯେଉଁ ପେଷ୍ଟ ବନେଇକି ରଖିଛେ ଅଦା, ରସୁଣ ଆଉ ପିଆଜର, ତାକୁ ଆମେ ପକାଇଦେବା। ମସଲାକୁ ଭଲ ଭାବେ କଷିବା ପାଇଁ ଟିକେ ଏଥିରେ ଲୁଣ ନେଇଯିବା ଆଉ ବହୁତ ଭଲ ଭାବରେ ତାକୁ କଷିବା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ପକାଇଦେବା ଆଉ ତାକୁ ଭଲରେ ଫ୍ରାଏ କରିଦେବା। ଭଲ ଭାବରେ କଷିଦେବା, ବହୁତ ଭଲ ଭାବରେ। ଏବେ ଆମେ ଏଥିରେ ଯେଉଁ ରଖିଛନ୍ତି ହେଉଛି ଧନିଆ ଜିରା ଗୁଣ୍ଡ, ତାକୁ ଆମେ ପକାଇଦେବା। ଆଉ ଏଥିରେ ହାଲକା ସା ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। ଆଉ ଟିକେ ହାଲକା ସା ପାଣି ଦେଇକି ଗ୍ୟାସକୁ ସ୍ଲୋ କରିକି ଲିଡ୍ ଦେଇଦେବା ଆଉ ତାକୁ କିଛି ସମୟ ସେଥିରେ ଭଲରେ କଷିବାକୁ ଦେବା। ଟିକେ ମସଲାଟା କିଛି ସମୟ କଷି ହେଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ପୋଟଳକୁ ପକେଇକି ୟାକୁ ବହୁତ ଭଲ ଭାବରେ କଷିବା। ଏମିତି ୟାକୁ ଭଲ ଭାବରେ ପକେଇ ପକେଇ କିଛି କିଛି ସମୟ ଛାଡ଼ି ଛାଡ଼ି କଷିବେ। ଏବେ ଦେଖନ୍ତୁ, କିଛି ସମୟ ପରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଛି, ମାନେ ଏଇଟା ବହୁତ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଆଳୁ ଆଉ ପୋଟଳ ଅଲମୋଷ୍ଟ ସିଝି ଯାଇଛି। ବାସ୍ ମସଲାକୁ ଗ୍ରେଭି କରିବା ପାଇଁ ମୁଁ ଏଠି ଗରମ ପାଣି କରିକି ରଖିଛି, ତାକୁ ଦେଇଦେବେ। ଏବେ ଆମେ ଏଥିରେ ଆଗରୁ ଯେତେ ସଲ୍ଟ ପକାଇଥିବେ, ଏବେକା ଆଉ ଟିକେ ସେତିକିକୁ ମାନେ ଦେଖିକି ଆଉ ଟିକେ ସଲ୍ଟ ଦେଇଦେବେ, ଯେମିତିକି ପୁରା ଓଭରାଲି ବହୁତ ଭଲ ଟେଷ୍ଟ ଆସିବ। ୟାକୁ ଏମିତି ଆଳୁ ଆଉ ପୋଟଳ ଆଉ ଟିକେ ଭଲରେ ସିଝିଯିବା ତକ ଆମେ ଅପେକ୍ଷା କରିବା। ଏବେ ଆମେ ଏଥିରେ ଲାଷ୍ଟଲି ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇଦେବା ଆଉ ତାକୁ କିଛି ସମୟ ଲିଡ୍ ଦେଇ କଭର୍ କରିଦେବା। ଏବେ ଆମର ପୋଟଳ ରସା ତିଆରି ହେଇଯାଇଛି। ଆଉ ଆପଣ ଏଇ ଯେଉଁ ଗ୍ରେଭିକୁ ଯେତେ ଥିକ୍ ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେମିତି କରିକି ରଖିକି ଖାଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ କିଛି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇକି ଏହାକୁ କଭର୍ କରିକି 5ରୁ 10 ମିନିଟ୍ ରଖିଦେବା, ତାକି ଏଇଥିରେ ଯେଉଁ ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେନ୍ ଆପଣ ଏହାକୁ ସର୍ଭ କରିପାରିବେ। ଏବେ ମୋର ପୋଟଳ ରସା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ବନେଇବା ଶୈଳୀଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।